ହେଇଗଲାଣି ଆଗରେ। ବର୍ତ୍ତମାନ ଆମର ଚାରେ ପଡ଼ିଯାଇଛି ମୁଢ଼ି, ହେଲା ବାସି ରୁଟି 2ଟା, ତାକୁ ବିସ୍କୁଟ ଗୋଟେ, ତାକୁ ଏବେ ଜଳଖିଆ ଆକାରରେ ଖାଇଦେବା। ସକାଳ ବ୍ରେକଫାଷ୍ଟ ଚା ସହିତ ରୁଟି। ଦେଖନ୍ତୁ କେମିତି ଏ ବି ଗୋଟେ ପ୍ରକାର ଖାଇବା, ବହୁତ ଭଲ ଲାଗେ ଖାଇବା ପାଇଁ। ଏବେ ଟିକେ ଚା ପିଇଦେବା। ଏବେ ଟିକେ ଗରମ ଗରମ ଚାହା ପିଇଦେବା, ତାପରେ ଜଳଖିଆ ଖାଇଦେବା। ମୋ ଚା ଥଣ୍ଡା ହେଇଗଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏ ସୁନ୍ଦର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରିବି। ଆଉ ଆଶା କରୁଛି ଭିଡ଼ିଓ ମୋତେ ଭଲ ଲାଗୁଥିବ। ଭଲ ଲାଗୁଥିବ please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ଅଲ୍ କରିଦେଲେ ତ ଯେଉଁ ନୂଆ ନୂଆ ଦେବି ତାହା ଆପଣଙ୍କ ପହଞ୍ଚିଯିବ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ବର୍ତ୍ତମାନ ଟାଇମ୍ ପ୍ରାୟ 11ଟା ବାଜିବ ଆଉ 15 ମିନିଟ୍ ବାକି ଅଛି। ଆଜ୍ଞା, ସକାଳଟା ମୁଁ ହିଁ ଉଠିଯାଇଛି, ବହୁତ ଲେଟ୍ରେ ଉଠିଛି। 7ଟା ହେଲାଣି ମୁଁ ଶୋଇପଡ଼ିଛି, ଜାଣିନି କିଛି, ମୁଁ ଜାଣିନି, ମୁଁ ଶୋଇଛି ପୁରା। 7ଟା ହେଲାଣି ନିଦ ଭାଙ୍ଗିଲା। ଆଉ ଯେତେବେଳେ ଟିଉସନ୍ ପଳେଇ ସେ ମୋତେ ତୋତେ ମାମା ମାମା ଉଠେଇକିନା ଗଲେ, ମୁଁ କିଛି ହିଁ ଜାଣିନି। ଆଉ ଲେଟ୍ ପୂଜା ସାରିଲି, ଛୁଆଙ୍କୁ ଗଲେ ସ୍କୁଲ। ଆଉ ଏକାଥରକେ ଆଜି ଇପି କରିଦେଲି, 5 ପ୍ୟାକେଟ୍ କରିଦେଲି। ସାନ ଝିଅ ଛୋଟ ଟିକେ ନାକୁ ନେଲା, ଅଳ୍ପ ଟିକେ ନାଇଁ କରିଥିଲା, ନାଇଁ ଟିକେ ନାକୁ, ବଡ଼ ଝିଅ ଟିକେ ନେଲା। ଆଉ ଦେଖନ୍ତୁ, ଏଠି ମୁଁ ମୋ ପାଇଁ ରଖିଛି ଇପି। ଏବେ ମୁଁ ଇପି ଖାଇବି, ଆଉ କିଛି ହିଁ କରିନି, ଇପି ଟିକେ ଖାଇଦେବି। ଆଉ ଇପି ବି ଖାଇଲେ ପେଟ ପୁରିଯାଏ ସହଜେ, 2 ପ୍ୟାକେଟ୍ ଇପି ଖାଇଲେ ପେଟ ପୁରିଯିବ। ତ ରୋଷେଇ କରିବା, ଦେଖିବା କ'ଣ କେମିତି ହେଉଛି, ଦେଖିଦେବା। ଟିକେ ଆମେ ଇପି ଖାଇଦେବା। ସେ ମୋ ଲୁଣିଆ କରିଦେଇଛି ଇପିଟା ତ। ଖାଇସାରେ ତାପରେ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଆଉ ଏହା ତ ମୋ ରୋଷେଇ ସରିଗଲାଣି। ଭାତ ହେଲା ଆଉ ମସୁର ଆଳୁ ବାଇଗଣ ପକେଇ ଡାଲମା କରିଦେଇଛି। ଆଜି ପାଇଁ ଆଳୁ ସିଝେଇଛି। ମୋତେ ତ ପୁରା ଜ୍ୱର ନାଖା ଲାଗିଲାଣି, ମୋ ହାତଟା ଥରିଲାଣି, ଆଉ ମାନେ ବିନ୍ଧା ବୁନ୍ଧି ମୋର ସବୁ ହେଲାଣି, ହାତ ଗୋଡ଼ ସବୁ ବିନ୍ଧା। ପାରାସିଟାମଲ୍ ଖାଇଛି, ଆଣ୍ଟିବାୟୋଟିକ୍ ଖାଇଛି, ତଥାପି ଏମିତି କାହିଁ ହେଉଛି କେଜାଣି। ମାନେ ଏଇଟା ସବୁ ପୁରା ବିନ୍ଧା ହେଲାଣି ଏତେ ଜୋରେ। ଟିକେ ଶୋଇ ବସିକିନା ନା କିଛି କାମ ନାହିଁ, ସେ ଶୀଘ୍ର ସେ ସାରିଦେଲି। ଖାଲି ଭାତ ଡାଲମା ଆଉ ଝିଅ ପାଇଁ ଆଳୁ ସିଝେଇ ଦେଇଛି। ମେଘ ବି ଟିକେ ଟିକେ ଆସିଲାଣି, ଅଧା କାଳ ତୋଳିକି ଆଣିଛି, ଆଉ ଟିକେ ଅଛି, ଅଳ୍ପ 2ଟା 3ଟା ଅଛି, ତୋଳିକି ଆଣିବି। ହାତରେ ଶୋଇବି, ତାପରେ ଉଠିଲେ ଖିଆପିଆ ହେବ। 2ଟା ବାଜିଲାଣି, ଆସିବ। ଆଁ ଏଇପଟେ ତମେ ଗଲ, ଆଉ ତ ଛାଡ଼ିକି ଗଲଣି। ଆଉ ଟିକେ ଦେଖିବନି? ମୋ ଶାଶୁ ଏଠି ବସିକିନି ସେ ଯାଉଛନ୍ତି ନା, ସେ ଗଲେ। ମୁଁ ଜ୍ୱର ଯେ ଶୋଇ ପଡ଼ିଥିଲି, ପୁଣି ଉଠିକି ଆଇଛି। ମୋତେ ଭୋକ କଲାଣି ଗାଁରେ କ'ଣ? ତୁ କହୁନୁ ଅଙ୍କଲକୁ ମୋତେ ଏଠି ଓହ୍ଲେଇ ଦିଅ ବୋଲି।
କିଛି କହୁନି କି ମୁଁ ପୁରା ହେଇ କର।
ଘରେ ଗୋଟେ ଭିଲିଆନ।
ଭୁବନ ଗାଁରୁ ଆସିଲୁଣି ଏଠିକି ମଣିପୁର ଗାଁକୁ, ତୁ କିଛି କହୁନୁ।
ମାନେ ଏଠୁ ତମେ ତାକୁ ମଣିପୁର ନେଲଣି।
ଟୋଟାଲି ଛାଡ଼ିକି ଭୁବନ ଯାଉଛି ନା, ମୁଁ ତାକୁ ଯଦି ଦେଖିଥାନ୍ତି, ମୁଁ ଏଇ ଭୁବନ ଯୋଉ ଥିଲି, ମୁଁ ଭୁବନ ଭିତରେ ଛାଡ଼ି ଦେଇକି ଯାଇଥାନ୍ତି।
ତା ବାପା ବସିଥିଲେ, ଆଜି ଏମିତି ପୁରୀ ଯାଇଛନ୍ତି। ସେ ମୋତେ କହିଲେ ମୁଁ ମନ୍ଦିରକୁ ଯାଉଛି, ମୋତେ ଫୋନ୍ କରିବନି।
କାଇଁ, ସିଏ ବି ଆଜି ଫୋନ କରିନାହାନ୍ତି।
ନାଇଁ, ସେ ମନ୍ଦିର ପଳେଇଲେ।
ଆଉ କାଲି ଆସିଲା କାଲି।
ନାଇଁ ବସିଲା ଆଁ। ତୁ ଗାଡ଼ି ଅଙ୍କଲକୁ କହୁନୁ ମୋତେ ଏଠି ଛାଡ଼ିଦିଅ ବୋଲି, ଆମ ଘର ଏଇଟା। ଆଁ ତୁ ମଣିପୁର ଯାଇକି ଆସିଲୁଣୁ। ତୋତେ ମୁଁ ଭୋକରେ ଭୋକରେ ଏଠି ଅନେଇ ଜଣ କହିଲୁ ଆଗେ। ସିଏ କାହିଁ ଛାଡ଼ିବେ? ତୁ ଏପଟେ ଦେଖିଲୁ ମା ବଇତି ନାଇଁ ଅଙ୍କଲ, ମୋତେ ଏଠି ଓହ୍ଲେଇ ଦିଅ, ଆମ ଘର ଆସିଲା।
ମାଙ୍କୁ ଦେଖିନି କୋଉଠି ବସିଛି।
ତୁ ଏଇଟା ଆମ ଛକ ଜାଣିଛୁ ନା ନାଇଁ?
ହେଇପଟ।
ସେଇଟା ଆମ ଛକ ନାହିଁ ଅଙ୍କଲ, ଏଇଟା ଆମ ଛକ ପା, ମୋତେ ଓହ୍ଲେଇ ଦଉନ। ସେ ଓହ୍ଲେଇ ଦେବେନି?
ହେଇଠି ଡୁଙ୍ଗୁଛି ମା ପାଇଁ ହେଟା ନାହିଁ।
ମା ନଥିଲେ ତୁ ଲାଗିନା ଆସିବୁନୁ ଘରକୁ? ନାଇଁ, ଯା, ସେଟା ହଜିଛ ଠିକ ଜାଣିବୁ ହେଲା। ଘରେ ଗୋଟିଏ ଡନ୍ ହଉଛୁ, ବାହାରେ ମୂଷା। ବାୟାଣୀ, ପେଟର କେ ସାରୁଣି ତୁମର। ଏଇ ଛୁଆଟା ଯାହା ହଉଛି ଦୁନିଆରେ କେହି ନାହିଁ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଏକ ରହବେ, ମାଡ଼ ଖାବ ଜାଣିଛୁ ନା। ମୁଁ ସନ୍ଧ୍ୟା ଦେଉଛି, ମୋତେ ରଖେଇ ଦଉନି ତ। ଖାଇବାକୁ ଦେ, ଖାଇବାକୁ ଦେ। ପାଠ କିଛି ପଢ଼ିବାକୁ ନାହିଁ, କିଛି ନାହିଁ।
ବାପା କହିଲେ।
କଣ କହିଲେ?
କହିଲେ।
ବାପା ମତେ କିଛି କହିଛନ୍ତି?
କହିଲେ ଲୋ, କହିଲେ, କଣ କହିଲେ?
କଣ କହିଲେ? କଣ କହିଲେ?
ବାଡୁଛି।
ହେଁ?
ମା ଶୁଣିବ।
ମା ଶୁଣନ୍ତୁ।
ତୁ କହ।
କହୁନୁ ତୋ ବାପା କଣ କହିଲେ?
ମା, ବାପା ମାନେ କଣ କଲେ? କହିଲେ ଏ ଝିଅକୁ ବାଟରେ ସେ କହିଲେ ଲୋକ କହୁଛି।
କି ଲୋକଟା ଏଟା ଏତେ ବାଇଆଣି ଦେ, ଖାଲି କହୁଛି ଖଜ ଖଜ ଏତେ ହଉଛି ନା କେମିତି ଏତେ ଏମିତି। ବାପା କିଛି କହିନାହାନ୍ତି। ବାପା କହୁଛି ଧମକେଇକିନା ଚକୋଲେଟ୍ ଆଣିବ, କାଇଁ ମନାକି ଏଟା ଆଣିବ, ହେଟା ଆଣିବ, ଇଏ ଆଣିବ, ସିଏ ଆଣିବ, କେତେ କଥା କହୁଛି। ମୁଁ ଦେବିନି। ହେଇ ର, କାମୁଡ଼ୁନା। ଓ ଚାଲ ଯାଏ, ଖାଇବା ପାଇଁ ଦେଇଦେବା। ତାପରେ ହେଉଛି ରୁଟି ଟିକେ କରିଦେବା। ଆଜି କ'ଣ କିଛି କରିବିନି, ମାଝି 2 ଜଣ ଖାଇ କ୍ଷୀର ଖାଇଦେବ ଯାଉଛି। ଆଉ କ୍ଷୀର ନାଇଁ ଖାଇଦେବ ଆଉ ଗ୍ୟାସ୍ ପୋଛିଦେବା। କାଲି ସଂକ୍ରାନ୍ତି ଛାଡ଼। ସିଏ ରାତି 12ଟା 1ଟା ହେଲାଣି।